ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ ଭିଙ୍କା ଗଛ ମୋର ହେଇଛି ଏଇଠି। କେତେ ଗୁଡ଼ିକୁ ତ ମୁଁ ପଟ୍ ଦେଇସାରିଲିଣି। ଆହୁରି ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ତଳି ପ୍ରସ୍ତୁତ ହେଉଛି। ଏଠି ଦେଖନ୍ତୁ, ଏଠି କେତେ ସାରା ତଳି ପ୍ରସ୍ତୁତ ହେଉଛି। ଆଉ ଏମିତି ଭାବରେ ଏଗୁଡ଼ାକ ସବୁ ଦୁଇ ଚାରିଟା ମଦର ପ୍ଲାଣ୍ଟକୁ ଛାଡ଼ିଦେଲେ ସବୁତକ ଫ୍ରେଣ୍ଡ ଏମିତି ତଳି ହେଇଛି। ଆଉ ତଳିରୁ ମୁଁ ଗଛ ଗୁଡ଼ିକୁ ଏମିତି ଭାବରେ ଗୋଟେ ଗୋଟେ ପଟ୍ରେ ସିଫ୍ଟ କରି ଚାଲିଛି। ତ ଆଜି ଦେଖିବା, ଆଉ ଦୁଇଟି ଗଛ ମୋ ପାଖରେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମଦର ପ୍ଲାଣ୍ଟଟା। ଏଇଟା ଦେଖନ୍ତୁ ମଦର ପ୍ଲାଣ୍ଟ, ଏଥିରେ କେମିତି ଫୁଲ ଫୁଟିଛି। ଏ ଗଛ ବହୁତ ଭାବରେ ହେଇଛି ଏଥର। ଆଉ ଦେଖନ୍ତୁ, ଏଠି ମୁଁ ଲଗେଇଛି ବି ଆଗରୁ। ତ ଏଇ ଗଛ ଦୁଇଟା ଦୁଇଟା କଲର୍ର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ କଲର୍ ହେଇଛି, ବହୁତ ହି ସୁନ୍ଦର କଲର୍। ଆଉ ଏଠି ଆଉ ଗୋଟେ କଲର୍ ହେଇଛି। ଏଇ ଦୁଇଟା ଗଛକୁ ଆଜି ମୁଁ ସିଫ୍ଟ କରିବାକୁ ଯାଉଛି ଏଇ ଦୁଇଟି କୁଣ୍ଡରେ। ୟାକୁ ଲଗେଇବା ବହୁତ ସହଜ। ଥରେ ଆପଣ ଗାର୍ଡ଼େନରେ ଆପଣଙ୍କର ଆଡ଼୍ କରିଦିଅନ୍ତୁ, ତାପରେ ଦେଖିବେ ମଞ୍ଜି ପଡ଼ି ପଡ଼ିକିରି ଆପଣଙ୍କ ବଗିଚାରେ ଏତେ ଗଛ ହେଇଯିବ, ଯାହାକୁ ଆପଣ ଲଗେଇବାକୁ ପୁରା ହଇରାଣ ହେଇଯିବେ। କେଉଁଠି ଲଗେଇବେ, ଆଉ ଆପଣଙ୍କ ପାଖରେ ଜାଗା ବି ବଳିବ ନାହିଁ। ଏତେ ସାରା ଗଛ ଏଥିରେ ଆପଣ ଫ୍ରିର ଗଛ ଆପଣ ପାଇପାରିବେ। ତ ଆପଣ ପୁରାପୁରି ତାପରେ ଶେଷକୁ ବିରକ୍ତ ମଧ୍ୟ ହେଇଯିବେ। ତ ଏଇ ଗଛ ଦୁଇଟାକୁ ଆଗ ମୁଁ ଏଠୁ କାଢ଼ି ଦେଉଛି। ଦେଖିବା, ଏଇଠି ଦେଖନ୍ତୁ କେତେ ହେଲ୍ଦି ପ୍ଲାଣ୍ଟ ତିଆରି ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ପ୍ଲାଣ୍ଟ ହେଇଛି। ତ ଏଠି ଆଉ ଗୋଟେ ଗଛ ହେଇଛି ଅଲଗା କଲର୍ର, ତାକୁ ମଧ୍ୟ ଏମିତି ଭାବରେ ମୁଁ ଉଠେଇ ଦେଉଛି। ଆଉ ବର୍ତ୍ତମାନ ଆମର ଏଇଠି ଟିକେ ବର୍ଷା ପାଗ ହେଇଛି, ତ ଏଇ ସମୟରେ ଗଛ ଗୁଡ଼ାକ ଲଗେଇଦେଲେ ବେଶ ଭଲ ଭାବରେ ସର୍ଭାଇଭ୍ କରିଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆହୁରି ଚାରିଟା ଗଛ ଆହୁରି ରହିଛି। ଦେଖନ୍ତୁ, ଏଠି ଦୁଇ, ତିନି, ଚାରିଟା ଗଛ ଏଠି ଆହୁରି ରହିଛି। ତେବେ ଏଇ ଗଛ ଗୁଡ଼ାକୁ ମୁଁ ପରେ ଲଗେଇବି, ଆଉ ଟିକେ ବଡ଼ ହେଲା ପରେ ଲଗେଇବି। ତ ଏବେ ପ୍ରଥମ ହେଲା ଯେ ଆମେ କୁଣ୍ଡରେ ଏକୁ ଲଗେଇଦେବା। ତ ଏଇଠି ଦେଖନ୍ତୁ, ଏଥିରେ ମାଟି ଅଲରେଡ଼ି ଅଛି। ମୁଁ ଏଥିରେ କିଛି ମାଟିର ଆଉ ବିଶେଷ ମାଟି ମୁଁ ୟୁଜ୍ କରୁନାହିଁ। ମାନେ ଏଥିରେ ମଧ୍ୟ ଗଛଟେ ଲାଗିଥିଲା, ବହୁତ ଫର୍ଟିଲାଇଜଡ଼ ମାଟି, ତଥାପି ଏଥିରେ ମୁଁ କିଛି ବର୍ମି କମ୍ପୋଷ୍ଟ ଆପ୍ଲାଏ କରିଦେବି। ଆଗ କ'ଣ କରୁଛି ନା, ମୁଁ ଗଛଟାକୁ ଟିକେ ଦେଖେ କେମିତି ଲଗେଇବାକୁ ହେବ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ବଢ଼ିଆ ସେ ଗଛ। ଏକୁ ଯଦି ଗୋଟେ ଇଣ୍ଡିଭିଜୁଆଲ୍ ପଟ୍ ମିଳିଯାଉଛି, ତାହେଲେ ଏ ଗଛଟି ବେଶ ଭଲ ଭାବରେ ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ମୁଠା ମୁଁ ନେଇଛି ବର୍ମି କମ୍ପୋଷ୍ଟ। ଯେହେତୁ ବର୍ଷା ପାଗ ହେଇଛି, ତେଣୁକରି ମୁଁ ଆଉ ଅଧିକ ଖତ ଦେବି ନାହିଁ, ଅଳ୍ପ ଅଳ୍ପ ଖତର ଆପ୍ଲାଏ କରୁଛି। ଏଇଟା ପୁରୁଣା ମାଟି, ଏଟାକୁ ମଧ୍ୟ ମୁଁ ଗୋଟେ ପଟ୍ ରେଡ଼ି ହେଇକି ଅଛି। ତ ମୁଁ ଏଥିରେ ଅଳ୍ପ ଟିକେ ନାକୁ ବର୍ମି କମ୍ପୋଷ୍ଟ ଦେଇଦେଲି। ଆଉ ଏଥିରେ ଅଳ୍ପ ଦୁଇ ଚାରୋଟି ଜମାରୁ, ଦେଖନ୍ତୁ ଫ୍ରେଣ୍ଡ, ତିନି ଚାରିଟା, ଆଉ ଏଇଟା ଟିକେ ବଡ଼ ପଟ୍, ତ ଏଠି ସାତ ଆଠଟା ତ ଏମିତି ଡିଏପି ଦାନା ଦେଇଦେଇଛି। ତ ବର୍ତ୍ତମାନ ଏ ଗଛଟାକୁ ଆମେ ଲଗେଇଦେବା। ଦେଖିବା କେତେ ବଢ଼ିଆ ଭାବରେ ଲାଗିଯାଉଛି ଗଛଟା। ମାଟିଟାରେ ଟିକେ କମ୍ପୋଷ୍ଟଟାକୁ ମିଶାଇ ଦେଉଛି। ତାପରେ ଏମିତି କରି ମଝିରେ ଟିକେ ଗାତ କରିକି ଭଲ ଭାବରେ ଲଗେଇଦେବା। ତ ଖରାଦିନେ ଫ୍ରେଣ୍ଡ, ଏଇଟା ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ କରିଥାଏ। ଆଉ ହାଇବ୍ରିଡ଼ ବିନକା ସବୁ ଏଗୁଡ଼ିକ। ତ ଏଥିକୁ କିନ୍ତୁ ଅଧିକ ପାଣି ହେଲେ ଖରାପ ହେଇଯାଇଥାଏ। ତେଣୁକରି ଏବେ ତ ବର୍ଷା ପାଗ ହେଇଛି, ଦେଖାଯାଉ ଏଇ ଗଛଟା କେମିତି ସର୍ଭାଇଭ୍ କରିବ କି ନାହିଁ। ଆଉ ଖରାଦିନେ ଯେଉଁ ବର୍ଷାଟା ହୁଏ, ସେଇଟା ବେଶୀ ହାନିକାରକ ହୁଏ ନାହିଁ ଗଛମାନଙ୍କ ପାଇଁ। ତଥାପି ଦେଖନ୍ତୁ, ଏଇ ଗଛଟାକୁ ମଧ୍ୟ ଏଥିରେ ଲଗେଇଦେବା। ୟାର ଅଲଗା ଗଛ ମଧ୍ୟ ଆଗରୁ ଲାଗିକି ଅଛି। ଆଉ ଟିକେ ମାଟି ଆପ୍ଲାଏ କରିଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, କେତେ ଆରାମସେ ଦୁଇଟା ଗଛ ଏବେ ଲାଗିଗଲା। ତ ଏଇ କଲର୍ଟା ଏଇଥିପାଇଁ ଲଗେଇଲି, କାହିଁକିନା ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଗଛରେ ଏମିତି କୁଣ୍ଡରେ ଆଗରୁ ହିଁ ଏଇ ଗଛ ଲାଗିଛି। ତେଣୁକରି ମୁଁ ଏଇ ପଟ୍ରେ ଏଇ କଲର୍ଟାକୁ ଲଗେଇଦେଲି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଠି ପୁରା ତାର ଯୋଡ଼ିଦାର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଅବଶ୍ୟ ଏଇଟା ପ୍ରୁନିଂ ହେଇନାହିଁ, ଏଟାକୁ ମୁଁ ପ୍ରୁନିଂ ମଧ୍ୟ କରିଦେବି। ଆଉ ଏଠି ଦେଖନ୍ତୁ, ଦୁଇଟା ସୁନ୍ଦର କଲର୍ ହେଇଛି, ଏଠି ଆଉ ଗୋଟେ କଲର୍ ହେଇଛି। ତ ଏଇ କଲର୍ଟା ମଧ୍ୟ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ କଲର୍ଟା ଏଇଠି ସେ କଲର୍ଟା ଅଛି ଏଇଠି। ତାପରେ ଏଠି ଆଉ ଗୋଟେ ରେଡ଼୍ କଲର୍ ଟିକେ ଅଛି। ତ ଏମିତି ଭାବରେ ଆପଣମାନେ ବେଶ ଗଛ ନିଜେ ନିଜେ ପାଇପାରିବେ, ଘରେ ପାଇପାରିବେ। କାହିଁକିନା ଗୋଟେ ଥରେ ଆଣିକି ଗଛ ଆପଣ ଲଗେଇ ଦିଅନ୍ତୁ, ତାପରେ ନିଶ୍ଚିନ୍ତ ହେଇଯାଆନ୍ତୁ। କାହିଁକିନା ତାପରେ ପରେ ମଞ୍ଜି ପଡ଼ି ପଡ଼ିକିରି ଏମିତି ଭଲ ଭାବରେ ଫ୍ଲାୱାରିଂ ହେଇ ଚାଲିବ, ଗଛ ନୂଆ ନୂଆ ସୃଷ୍ଟି ହେଇ ଚାଲିବ ଆଉ ଆପଣ ଏକୁ ବହୁତ ସାରା ଗଛ ଲଗେଇ ପାରିବେ ଏମିତି ଭାବରେ। ତ ଏଥିରେ ଟିକେ ପାଣି ଏବେ ଦେଇଦେବା। ଅବଶ୍ୟ ବର୍ଷା ହେବ ନିଶ୍ଚିତ, ତଥାପି ପାଣି ଟିକେ ଟିକେ ଦେଇଦେଲେ, ଗଛଟା ଯେତେବେଳେ ଆମେ ନୂଆ ଲଗାଉଛୁ ନା, ସେତେବେଳେ ନିହାତି ଟିକେ ପାଣି ଦେବାର ଆବଶ୍ୟକତା ହେଇଥାଏ। ଯେତେ ମାଟି ଓଦା ଥିଲେ ମଧ୍ୟ ଟିକେ ପାଣି ଦେଇକି ତାକୁ ହାଇଡ୍ରେଟ୍ କରିବା ଆବଶ୍ୟକ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ବିନକା ଗଛର ପ୍ରପୋଗେସନ୍ କରିପାରିବେ ଆଉ ଢେର ସାରା ଗଛ ଲଗେଇ ପାରିବେ। ତ ଆପଣ ଦେଖନ୍ତୁ ଫ୍ରେଣ୍ଡ, ଗଛ ଦୁଇଟା ତ ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଦେଖାହେଉଛି, ତାକୁ ଏଇଠୁ ଏମିତି କଟ୍ କରିଦେବା। ଦେଖନ୍ତୁ, ଏଠି ଦୁଇଟା ବ୍ରାଞ୍ଚ ଅଲରେଡ଼ି ବାହାରୁଛି। ତ ଏଇ ବ୍ରାଞ୍ଚ ଦୁଇଟା ବାହାରିବା ସହିତ ଆଉ ତଳୁ ମଧ୍ୟ ବ୍ରାଞ୍ଚ ବାହାରିବାର ସୁଯୋଗ ମିଳିବ ଆଉ ଗଛଟା ଟିକେ ହେଲ୍ଦି ହେଇଯିବ। ତେଣୁକରି ଏଇଠି ଦେଖନ୍ତୁ, ମୁଁ କାଟିଦେଲି। ୟାକୁ 2G cutting କହିଥାନ୍ତି। ତ ଏମିତି ଯଦି ଆମେ କାଟି ଦେଉଛେ, ତାହେଲେ ଏ ଗଛ ଗୁଡ଼ିକ ବହୁତ ହେଲ୍ଦି ହେଇକିରି, ଘନ ହେଇକିରି, ଘଞ୍ଚ ହେଇକିରି ପୁରା ଗ୍ରୋଥ୍ ହେବ। ଆଉ ଏକୁ ଚାହିଁଲେ ଆମେ ଏମିତି ବ୍ରାଞ୍ଚ କାଟିକି ମଧ୍ୟ ପ୍ରପୋଗେଟ୍ କରିପାରିବା। କିନ୍ତୁ ମୋ ପାଖରେ ତ ବହୁତ ସାରା ଗଛ ଅଛି, ତେଣୁକରି ମୁଁ ଆକୁ ଆଉ ପ୍ରପୋଗେଟ୍ କରୁନାହିଁ। ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ଅପଲୋଡ଼ିଂ ହେବାକୁ ଯାଉଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.